ବିଶ୍ୱ ପ୍ରସିଦ୍ଧ ମାଇକଞ୍ଚ ଗୁଳିକାଣ୍ଡରେ ତିନି ଜଣ ସଂଗ୍ରାମୀ କାଶୀପୁର ଅଞ୍ଚଳର ଜଳ, ଜମି, ଜଙ୍ଗଲ ଓ ନିଜର ଭିଟାମାଟିର ସୁରକ୍ଷା ପାଇଁ ଉତ୍କଳ ଆଲୁମିନା କମ୍ପାନୀ ଓ ପ୍ରଶାସନ ଦମନରେ 2000 ମସିହା ଡିସେମ୍ବର 16 ତାରିଖରେ ପୋଲିସର ଗୁଳିରେ ଶହୀଦ ହୋଇଥିଲେ ଏବଂ ପୋଲିସ ଗୁଳିରେ ନଅ ଜଣ ସଂଗ୍ରାମୀ ଆହତ ହୋଇଥିଲେ। ଶହୀଦ ଅଭିଳାଷ ଝଡ଼ିଆ, ଦାମୋଦର ଝଡ଼ିଆ ଓ ରଘୁନାଥ ଝଡ଼ିଆଙ୍କ ସ୍ମୃତିରେ ଆଜକୁ 22 ବର୍ଷ ହେଲା ମାଇକଞ୍ଚଠାରେ ଶହୀଦ ଦିବସ ପାଳନ କରାଯାଇଛି। ମୁଖ୍ୟ ବିଷୟ ହେଲା, କିଛି ବର୍ଷ ପୂର୍ବରେ ସମଗ୍ର ଭାରତବର୍ଷର ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାଇକଞ୍ଚ ପହଞ୍ଚି ଶହୀଦ ପରିବାରକୁ ସମବେଦନା ଜଣାଇ ଶହୀଦଙ୍କ ସମ୍ମାନାର୍ଥେ ଶହୀଦ ଦିବସ ପାଳନ କରାଯାଉଥିଲା। ଦୁଃଖର ବିଷୟ, ଏହି ଶହୀଦ ପରିବାର ବର୍ଗଙ୍କୁ ସମସ୍ତ ସଂଗ୍ରାମୀମାନେ ଭୁଲି ଯାଇଛନ୍ତି। ତିନି ସଂଗ୍ରାମୀ ପରିବାରକୁ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିଲା ନାହିଁ କି କୌଣସି ସରକାରୀ ସୁବିଧା ମଧ୍ୟ ମିଳିଲା ନାହିଁ, ଯାହାକି ପ୍ରଶାସନ ଓ ରାଜନୈତିକତା ସ୍ତରରେ ଏକ ନୈରାଶ୍ୟଜନକ ଉଦାହରଣ। ଦିନ ଥିଲା, ଦରାଗୁଡ଼ାସ୍ଥିତ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନା ବିରୋଧରେ ସ୍ୱର ଉତ୍ତୋଳନ କରି ପୋଲିସର ଗୁଳିରେ ଶହୀଦ ହୋଇଥିବା ଗୁଳିକାଣ୍ଡକୁ କେନ୍ଦ୍ର କରି ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମଙ୍କ ପ୍ରଚେଷ୍ଟାରେ ଜାତିସଂଘରେ ଏହାର ଘଟଣାବଳୀକୁ ଆଲୋଚନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଜି ଅଞ୍ଚଳର ବଡ଼ ବଡ଼ ସଂଗ୍ରାମୀ ନେତା ବୋଲାଉଥିବା ଲୋକେ ଶହୀଦଙ୍କ ପରିବାର ପ୍ରତି ତାଙ୍କର ଦୟାର ଭାବନା ଉଭେଇ ଯାଇଛି। ପରିସ୍ଥିତି ଏହି ପ୍ରକାର ଯେ ଆଜି କୌଣସି ସଂଗ୍ରାମୀ ଶହୀଦ ଦିବସର ଉପସ୍ଥିତି ହେଉନଥିବା ବେଳେ ଶହୀଦମାନେ ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ବିରୋଧରେ ସଂଗ୍ରାମ କରି ଟଳି ପଡ଼ିଥିଲେ, ସେହି କମ୍ପାନୀ ଶହୀଦ ଦିବସରେ ଶହୀଦ ପରିବାର ପ୍ରତି ଦୟାର ଭାବନା ଦେଖାଇ ତାଙ୍କ ପରିବାର ସହ ଜଡ଼ିତ ହୋଇଛି। କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।